କଲମପୁର ବ୍ଲକ ଦେପୁର ଗ୍ରାମପଞ୍ଚାୟତର କଦଲିଛୁଆ ଗାଁରେ ଗୁଡିଚଗା ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ସଭାପତି ଗୌନ୍ତିଆ ସିତୁ ବେହେରାଙ୍କ ତତ୍ତ୍ୱାବଧାନରେ ଏହି ପର୍ବ ପାଳିତ ହୋଇଥିବା ବେଳେ ଏହି ପର୍ବରେ ବାବୁକେନ୍ଦୁଗୁଡ଼ା, ଗୁମାବାହାଲ, ତାଳପଦର, ଇଛାପୁର, ମଣ୍ଡଳ, ଦେଉଳପଡ଼ା, ଶାଗବାରୀ ଗ୍ରାମର ଜାନିମାନେ ସଦଲବେଳେ ପାରମ୍ପରିକ ବାଦ୍ୟ ସହ ବରଣୀ ଧରି ଆସିଥିଲେ। ଟୋକି ପର୍ବର ଆଦ୍ୟ ପର୍ବ ଭାବେ ଗୁଡିଚଗାକୁ ପ୍ରାଧାନ୍ୟ ଦିଆଯାଉଥିବା ବେଳେ ଏଥିରେ ଟୋକି ପର୍ବ ପୂର୍ବରୁ ଯେଉଁ ଗାଁରେ ପର୍ବ ପାଳିତ ହୋଇଥାଏ, ସେହି ଗାଁର ଆଖପାଖ ଅଞ୍ଚଳ ତଥା ବନ୍ଧୁବାନ୍ଧବ ସମ୍ପର୍କୀୟ ଗ୍ରାମଗୁଡ଼ିକୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରାଯାଇଥାଏ। ଏହି ଦିନ ଗୁଡ଼ି ତଥା ଆଦିବାସୀ ଦେବୀଙ୍କ ମନ୍ଦିରକୁ ସମସ୍ତେ ଯାଇ ପୂଜାର୍ଚ୍ଚନା କରିଥାନ୍ତି। ଗୁଡ଼ି ଉପରକୁ ଚଢ଼ି ଯେଉଁ ପୂଜା କରାଯାଇଥାଏ, ତାହାକୁ ଗୁଡିଚଗା ବୋଲି କୁହାଯାଏ। ନିମନ୍ତ୍ରିତ ଅତିଥିମାନେ ଗ୍ରାମରେ ପ୍ରବେଶ କଲା ପରେ ତାଙ୍କୁ ବନ୍ଧପଣା ସହ ସ୍ୱାଗତ କରାଯାଇ ଖଟିଆରେ ବସାଇ କାନ୍ଧରେ ଟେକି ଗୁଡ଼ିର ଚାରିପାର୍ଶ୍ୱରେ ବାଦ୍ୟର ତାଳେ ତାଳେ ନଚାଇ ପରିକ୍ରମା କରିଥାନ୍ତି। ଏହାପରେ ଭୋଜନରେ ଆପ୍ୟାୟିତ କରି ବିଦାୟ ଦେଇଥାନ୍ତି। ଏହାଦ୍ୱାରା ଭାଇଚାରାର ସମ୍ପର୍କ ରାଗରୁଷା ଭୁଲି ନିବିଡ଼ ହୋଇଯାଇଥାଏ। ଏଥିରେ ଜାନି ଆକୁର ମାଝୀ, ଗୁରମେ ନିସ୍ତାର ମାଝୀ, ମୁଦ୍ରା ଧରିଆ ଧନସିଂ ମାଝୀ, ଗ୍ରାମ୍ୟ ଗଣ୍ଡା ଲଛମନ ମାଝୀ, ୱାର୍ଡ ମେମ୍ବର ଜଗୁଲାଲ ନାୟକ ପ୍ରମୁଖ ପୂଜା କାର୍ଯ୍ୟ ତୁଲାଇଥିବା ବେଳେ ରାଜେନ୍ଦ୍ର ମାଝୀ, ମାଧବ ମାଝୀ, ଧନଞ୍ଜୟ ମାଝୀ, ଡମ୍ବରୁ ମାଝୀ, ସୁଶାନ୍ତ ବେହେରା, ହେମନ୍ତ ବେହେରା ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଭାବେ ଦେପୁର ସରପଞ୍ଚ ଭାକୁଲୁ ବାଗ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଗଣେଶ ସାହୁ, ସମିତି ସଭ୍ୟ ଗଜେନ୍ଦ୍ର ବେହେରା, ଚିନ୍ତାମଣି ବେହେରା, ଗଣେଶ ଦଳାଇ ଯୋଗ ଦେଇଥିଲେ। କଲମପୁରରୁ ମହମ୍ମଦ ମଞ୍ଜୁରୀ ଇଲାହିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।